ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଉଦୟମାନ ଯୁବ ନେତା ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ, ଜଗତସିଂହପୁର ଜିଲ୍ଲା ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁଧୀର ପଣ୍ଡା, ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଯୁବ ନେତା ଜିଲ୍ଲା ପ୍ରାକ୍ତନ ସମ୍ପାଦକ ଯୁବ ନେତା ବଳରାମ ଦଳାଇଙ୍କ ସହ ଜଗତସିଂହପୁରର ଲୋକପ୍ରିୟ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ରାଜ୍ୟର ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ସାଂଗଠନିକ ମନ୍ତ୍ରୀ ଶ୍ରୀଯୁକ୍ତ ମାନସ ମହାନ୍ତି, ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ରାଜ୍ୟ ବିଜେପି ଲୋକସଭା ସଂଯୋଜକ ଶ୍ରୀଯୁକ୍ତ ଓମ ରାୟ, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାରଦା ଶତପଥୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଗଠନ ଅଧିକ ମଜବୁତ କରିବା ଲାଗି ଏକ ସୁସ୍ଥ ଆଲୋଚନା କରିବା ହେଲା। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।